ଅଭିନେତ୍ରୀ ରଶ୍ମିକା ମନ୍ଦାନା ପ୍ରିୟଙ୍କା ଚୋପ୍ରାଙ୍କ ପରେ ଡିପଫେକ୍ ଭିଡିଓର ସାମିଲ ହେଲେ ବା ଡିପଫେକ୍ ଭିଡିଓର ଶିକାର ହେଲେ କ୍ରିକେଟର ଭଗବାନ ତଥା master blaster Sachin Tendulkar. Gaming app Skyward Aviator କ୍ୱେଷ୍ଟକୁ ସମର୍ଥନ କରୁଥିବାର ସଚିନଙ୍କର ଏକ ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଟଙ୍କା ରୋଜଗାର କରିବାର ସହଜ ଉପାୟ କ'ଣ ସେ କହୁଛନ୍ତି ଏବଂ ତାଙ୍କ ଝିଅ ସାରା କେମିତି ଏଥିରୁ ଟଙ୍କା ରୋଜଗାର କରୁଛନ୍ତି ସେ କଥା ମଧ୍ୟ କହିଛନ୍ତି। ଗେମ୍ ବିଷୟରେ କହିବା ସହିତ ଏହି ଆପ୍ ସମ୍ପୂର୍ଣ୍ଣ ମାଗଣା ବୋଲି କହୁଛନ୍ତି ସଚିନ ଏବଂ ପରବର୍ତ୍ତୀ ସମୟରେ ନିଜ ସୋସିଆଲ ମିଡିଆ ସାଇଟ୍ରେ ଏହା ଫେକ୍ ବୋଲି ସେ ସ୍ପଷ୍ଟୀକରଣ ବି ରଖିଛନ୍ତି। ଏହି ଫେକ୍ ଭିଡିଓକୁ ସଚିନ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି ଟେକ୍ନୋଲୋଜିର ଏଭଳି ଅପବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
इस समय यह गेम खेल रही है जिसके बारे में हर कोई बात कर रहा है, एविएटर। वह स्काईवर्ड एविएटर क्वेस्ट ऐप खेलकर हर दिन 180,000 रुपये निकालती है। मुझे कभी कभी आश्चर्य होता है कि अब अच्छा पैसा कमाना कितना आसान हो गया है। और सबसे दिलचस्प बात यह है कि यह एप्लीकेशन बिल्कुल मुफ्त है, कोई भी आईफोन मालिक इसे डाउनलोड कर सकता है।
ତେବେ ଇଏ ହେଉଛି ସେହି ଫେକ୍ ଭିଡିଓ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ଏହାକୁ ନେଇ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର।